ହ୍ୟାଲୋ ବେବି, କଣ କରୁଛ?
ରାଜ, ମୋର ତୁମ ସହିତ କିଛି ଅର୍ଜେଣ୍ଟ କଥା ଅଛି। ପ୍ଲିଜ୍ ମୋ ସହ ଟିକେ ଦେଖା କରିପାରିବ?
ଅର୍ଜେଣ୍ଟ? କଣ ହେଇଛି କୁହ।
ନାଇଁ ରାଜ, ତୁମେ ଆସିଲା ପରେ ମୁଁ କହିବି।
ହଉ ଠିକ୍ ଅଛି, ତମେ ଆସ।
ରାଜ, ଚାଲ ଆମେ ମ୍ୟାରେଜ୍ କରିଦେବା।
ମ୍ୟାରେଜ୍? ତମେ ପାଗଳ ହେଲଣି ନା କଣ? ଏବେ କି ମ୍ୟାରେଜ୍?
ମୁଁ ପାଗଳ ହୋଇନି ରାଜ, କିଛି ପରିସ୍ଥିତି ମୋତେ ଏକଥା କହିବାକୁ ବାଧ୍ୟ କରିଦେଇଛି।
କାଇଁ, ଏମିତି କଣ ହେଇଗଲା କି?
ମୁଁ ପ୍ରେଗନେଣ୍ଟ ଅଛି ରାଜ।
ମାନେ?
ମାନେ କ'ଣ?
ହେଲେ ଏସବୁ ପାଇଁ ମୁଁ ଏବେ ରାଜି ନାହିଁ। ଆଉ ମୋ ଘର ଲୋକଙ୍କ ବିରୁଦ୍ଧରେ ଯାଇ ମୁଁ ବି କିଛି ନିଷ୍ପତ୍ତି ନେଇପାରିବିନି।
ନିଷ୍ପତ୍ତି ନେଇପାରିବନି ମାନେ? ହେଲେ ମୋତେ ଭଲ ପାଇବା ଆଗରୁ କ'ଣ ତୁମେ ତୁମ ଘର ଲୋକଙ୍କ ଠାରୁ ପରମିସନ୍ ଆଣି ମୋତେ ଭଲ ପାଇଥିଲ?
ଭଲ ପାଇବା କଥା ଅଲଗା ଆଉ ସଂସାର କରିବା କଥା ଅଲଗା। ଆଉ ତମର ବି ଏବେ ବୟସ କେତେ ହେଇଛି ଯେ ଏତେ କମ୍ ବୟସରୁ ତମେ କଣ ଘର ସଂସାର ଠିକ୍ ଭାବରେ ଚଳେଇ ପାରିବ?
ହେଲେ ରାଜ, ଏବେ ମୁଁ କ'ଣ କରିବି କୁହ?
କରିବାର କଣ ଅଛି ଆଉ? ତମେ ଏ ପିଲାକୁ ନଷ୍ଟ କରିଦିଅ। ମୁଁ ଏବେ ଏ ଜାଲରେ ପଡ଼ିବିନି।
ବାଃ ରାଜ, ଏତେ ଜଲ୍ଦି ତୁମେ ତୁମ ଅସଲି ରୂପ ଦେଖାଇଦେବ ସେ କଥା ମୁଁ ଜାଣିନଥିଲି।
ଦେଖ, ତମକୁ ଆଘାତ ଦେବା ମୋତେ ପସନ୍ଦ ନୁହଁ। ବାସ୍, ଯୋଉଟା ଠିକ୍ ସେଇଟା ହିଁ ମୁଁ କହୁଛି।
ରାଜ, ରାଜ, ଆରେ ଏ କେମିତିକା ପିଲା, ମୋତେ ଏ ପରିସ୍ଥିତିରେ ବି ଏକା ଛାଡ଼ି ଚାଲିଗଲେ।
ମିକି, କଣ ହେଇଛି ତୋର? କଣ ପାଇଁ କାନ୍ଦୁଛୁ ତୁ?
ନାଇଁ ବୋଉ, କିଛି ନାହିଁ, ଏମିତି ପେଟଟା ବହୁତ ଜୋରରେ କାଟୁଥିଲା ତ।
ମିକି, ତୋର ଏଇ କଥା ପାଇଁ ମୁଁ ସବୁବେଳେ ରାଗୁଛି। ଯଦି ତୋର କିଛି ପ୍ରୋବ୍ଲେମ ହେଇଛି ତାହେଲେ ଆମେ ଡାକ୍ତର ପାଖକୁ ଗଲେ ଠିକ୍ ହେବ ନା ଘରେ ବସି କାନ୍ଦିଲେ?
ନାଇଁ ବୋଉ, ଠିକ୍ ହେଇଯିବ।
ତୁ ମତେ ଆଉ ବୁଝାନି, କାଲି ବାହାରିବୁ, ମେଡିକାଲ ଯିବା।
ଓହୋ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମେଡ଼ିକାଲ ଗଲେ ତ ସବୁ ସତ ଧରା ପଡ଼ିଯିବ। ମୁଁ କ'ଣ କରିବି? ଆଉ ସେପଟେ ରାଜ ବି ମୋ ହାତ ଛାଡ଼ି ଚାଲିଗଲେ। ମୋ ପାଇଁ କେଉଁ ରାସ୍ତା ଯେ ଠିକ୍ ହେବ ସେ କଥା ମୁଁ ବୁଝିପାରୁନି। ଯାହାକୁ ଭରସା କରି ଜୀବନରେ ଏତେ ଆଗକୁ ବଢ଼ି ଯାଇଥିଲି, ଆଜି ସେଇ ପ୍ରେମ ତାକୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ଆଜି ଡାକ୍ତରଙ୍କ ପାଖରୁ ସବୁ ସତ ବୋଉ ଆଉ ଦିଦି ଜାଣିବା ପରେ ମୋ ଅବସ୍ଥା ଯେ କ'ଣ ହେବ ମୁଁ କିଛି ବୁଝିପାରୁନି।
ଆଲୋ ଅଲକ୍ଷଣୀ, ଆମକୁ ଏ ଦିନ ଦେଖେଇବା ଆଗରୁ ତୁ ମରିଗଲୁନି ଯାହା, ଶେଷରେ ଆମ ମୁହଁରେ କଳଙ୍କ ବୋଳିଦେଲୁ।
ମୁଁ ତା ଉପରେ କେତେ ବିଶ୍ୱାସ କରିଥିଲି, ହେଲେ ଶେଷରେ ତୁ ମୋ ନାଁ ପାଣି ବୁଡ଼େଇ ଦେଲୁ।
କହ, ସେ ଟୋକା କିଏ? କାହା ପାଇଁ ଆଜି ଏ ଅବସ୍ଥା? ସେ ଟୋକା ରାଜ ନୁହେଁ ତ?
ହଁ ଦିଦି।
ଡାକ ସେ ଟୋକାକୁ, ଆଜି ତାକୁ ନେଇ ଥାନାରେ ବସେଇବି।
ତୁ ପାଗଳ ହେଇଗଲୁଣି ନା କଣ? ଏବେ କଥା ଯଦି ବାହାରେ କିଏ ଜାଣିଲା ତାହେଲେ ଆମ ଇଜ୍ଜତ କଣ ହେବ ବୁଝିପାରୁଛୁ ତ?
ତାହେଲେ କଣ କରିବା?
ରାଜର ପରିବାର ଲୋକେ ଯେମିତି, ସେ ଯଦି ଏ କଥା ଜାଣନ୍ତି ତାହେଲେ ଆମକୁ ଘରୁ ବାହାରିବାକୁ ବି ଦେବେ ନାହିଁ। ତୁ ରାଜ ସହ ଏ ବିଷୟରେ କିଛି କଥା ହେଇଛୁ?
ହଁ ବୋଉ, ହେଲେ ସେ।
ହେଲେ କଣ? ସେ ମନା କରିଦେଲା ନା କଣ?
ହେଲେ ଏବେ ଏଇ ପରିସ୍ଥିତିରେ କଣ କଲେ ଠିକ୍ ହେବ ସେଇଟା ତ କହ।
ଦେଖ, ମୁଁ ଭାବୁଛି ସେ ମେଡିସିନ ଖାଇଦେ, ପିଲାଟାକୁ ନଷ୍ଟ କରିଦେ।
ଦିଦି, ତୁ ଏ କଥା କେମିତି କହୁଛୁ?
କେମିତି କହୁଛି ମାନେ କଣ? ୟା ଛଡ଼ା ଆଉ କଣ ରାସ୍ତା ଅଛି କହ? ଯାହା ପାଇଁ ଏତେ ନାଟ, ସେ ତ ଛାଡ଼ି ଚାଲିଗଲା, ଆଉ ଏବେ କଣ କରିବୁ?
ମୁଁ ନିଜେ ମରିଯିବି ବୋଉ, ହେଲେ ମୋତେ ଭୁଲ କରିବାକୁ କୁହନି।
ଆମେ ଯାହା କହୁଛୁ ଭୁଲ, ଆଉ ତୁ ଯୋଉଟା କହୁଛୁ ସେଟା ଠିକ।
ଦେଖ ମା, ତୋ ବାପାଙ୍କ କଥା ଟିକେ ଚିନ୍ତା କର।
ହେ ପ୍ରଭୁ, ମୁଁ କ'ଣ କରିବି? ମୋତେ କିଛି ରାସ୍ତା ଦେଖାଅ। ହେଲେ ମୋର ଭୁଲ ପାଇଁ ଆଜି ଏ କଅଁଳ ଛୁଆଟା କ'ଣ ଦୁନିଆ ଦେଖିବା ଆଗରୁ ଚାଲିଯିବ? ତାର ବା ଭୁଲ କ'ଣ?
ଦେଖ, ତୋ କାନ୍ଦ ବନ୍ଦ କର ଆଉ ମୋ ସହ ଘରକୁ ଚାଲ, କେହି କିଛି ବି ଜାଣିବେନି।
ତୁ ଏ କଥାରେ ରାଜି ହେଇଯା ମା। ତୋ ବାପାଙ୍କର ଯାହା ଅବସ୍ଥା, ସେ କଥା ଶୁଣିଲେ ମରିଯିବେ। ଆଉ ଏ କଥା ବାହାରେ କିଏ ଜାଣିଲେ ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବୁନି। ସେ ପିଲାଟା ପାଇଁ ଆଜି କଣ ଆମ ସମସ୍ତଙ୍କ ଜୀବନ ନେଇଯିବୁ?
ସତରେ ମୋର ଭୁଲ ପାଇଁ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା। ହେଲେ କାହାକୁ ନିଜର କରିବି ମୁଁ, ଏ ପିଲାକୁ ନା ମୋ ନିଜ ପରିବାର ଲୋକଙ୍କୁ?
ଏ ମା, ଆଉ କିଛି ବି ଚିନ୍ତା କରନି।
ଆମେ ସବୁ ଠିକ୍ କରିଦେବୁ।
ହଉ ବୋଉ, ଠିକ୍ ଅଛି, ମୁଁ ତୁମ କଥାରେ ରାଜି।
ମିକି, ନେ ଏଇ ମେଡିସିନଟା ଖାଇଦେ, ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେବ ଦିଦି? ମୋ ଭୁଲ ପାଇଁ ଆଜି ମୋ ଛୁଆ ଏ ଦୁନିଆ ଦେଖିବା ଆଗରୁ ଚାଲିଯିବାକୁ ବସିଛି।
ଦେଖ ମିକି, ଭୁଲ ସମସ୍ତଙ୍କ ଦ୍ୱାରା ହେଇଥାଏ। ଆଜି ତୁ ବି କରିଛୁ, ସେ କଥାକୁ ମନରୁ କାଢ଼ିଦେ। ଝିଅ, ତୋ ଲାଇଫ୍ ଏବେ ତୋ ହାତରେ, ତାକୁ ନୂଆ କରି ଗଢ଼ିବାକୁ ଚେଷ୍ଟା କର।
2 ଦିନ ମେଡ଼ିସିନ ଖାଇବା ପରେ ଆଜି ମୋ ଜୀବନରୁ ସବୁ କଥା ଶେଷ ହୋଇଗଲା। ହେଲେ ମୁଁ ମୋ ଜୀବନରେ କ'ଣ ପାଇଲି? ଏ ଦୁନିଆ ସାମ୍ନାରେ ମୋ ପରିଚୟ କେବଳ ଗୋଟେ ଚରିତ୍ରହୀନା ହୋଇ ରହିଗଲା, ଆଉ ମୁଁ ସାଜିଗଲି ଗୋଟେ ହତ୍ୟାକାରୀ। ଆଜି ମୋ ପାଇଁ ମୋ ପରିବାର ଲୋକହସା ହେବାକୁ ଯାଉଥିଲା। ହେଲେ ମୋର ଭୁଲ କ'ଣ ଥିଲା? କାହାକୁ ଭଲ ପାଇବାଟା କ'ଣ ଭୁଲ ଥିଲା ନା କାହାକୁ ବିଶ୍ୱାସ କରିବା? ଆଜି ମୋ ପରି ଅନେକ ଝିଅଙ୍କ ଜୀବନ ନଷ୍ଟ ହୋଇଯାଇଛି। ସତରେ ଏସବୁ ପାଇଁ କ'ଣ ଭୁଲ କେବଳ ଆମର ହିଁ ରହିଥାଏ?